କି ଏଇ ଯେଉଁ KTM bike କଥା କହୁଥିଲେ, ଇଏ ସେଇ KTM bike ନା?
ଏଇଟା ସେଇ KTM bike. ଆଉ ଏଇଥିରେ ଝିଅମାନଙ୍କୁ ବସେଇକି ନେଇଛନ୍ତି। ଏଇ ବାଇକ୍ ମିନିମମ୍ ଗୋଟେ 2 ଲକ୍ଷ ଟଙ୍କା ହେଇଥିବ। ପ୍ଲସ୍ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ନର୍ମାଲ୍ KTM bike ନୁହଁ, ଏଇଟା ମଡ଼ିଫାଏ ହେଇଛି। ମଡ଼ିଫିକେସନ୍ରେ ବି ମିନିମମ୍ ଗୋଟେ 1-2 ଲ୍ୟାକ୍ସ ଖର୍ଚ୍ଚ ହେଇଥିବ।
ଆଚ୍ଛା, ଏଇ KTM bike ଧରିକି ସିଏ ବିଭିନ୍ନ ହୋଟେଲ ଯିବା, ରେଷ୍ଟୁରାଣ୍ଟ ଯିବା, ବିଭିନ୍ନ ଜାଗାକୁ ଯାଆନ୍ତି?
ଆଜ୍ଞା।
ଆପଣ ବି ଦେଖିଛନ୍ତି?
ମୁଁ ବି ଦେଖିଛି।
ଏ ଗାଡ଼ି ପଛରେ ଝିଅ ବି ବସନ୍ତି?
ଝିଅ ବି ବସନ୍ତି।
ସେ ପୁଅଙ୍କ ସହିତ?
ପୁଅଙ୍କ ସହିତ।
ଏଇ ଯେଉଁ ମଣ୍ଡପ ଉପରେ, ଗୋଟେ ମିନିଟ୍ ଖାଲି, ଗୋଟେ ଏଇ ଯେଉଁ ମଣ୍ଡପ ରହିଛି, ଏଇ ମଣ୍ଡପର ଏଇ ଜାଗାରେ ବସନ୍ତି ନା କୋଉଠି ସେ ବସନ୍ତି?
ଏଇଠି ବସନ୍ତି। ଭକ୍ତମାନେ ଏଇଠି ବସିକିନା କଥା ହୁଅନ୍ତି।
ଆଚ୍ଛା, ଯେତେବେଳେ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ କୋଉଠି ଏଇ ଜାଗାରେ ଏମିତି?
ଏଇ ଜାଗାରେ ଆଣ୍ଠେଇକି ବସନ୍ତି।
ଏଇ ଜାଗାରେ ଏମିତି ଆଣ୍ଠେଇକି ବସିଥାନ୍ତି?
ଆଜ୍ଞା।
ବାବା ଏଇଠି ବସିଥାନ୍ତି?
ଆଜ୍ଞା।
ତାଙ୍କ ପାଇଁ ଆଉ ଆସ୍ଥାନ ବସିଥାଏ କି ନା ଏଇ ୟାର?
ପିଢ଼ା ଗୋଟେ ଥାଏ, ପିଢ଼ା ଉପରେ ବସନ୍ତି।
କିଛି ଚେୟାର ଥାଏ କି?
ଚେୟାର ନାହିଁ, ଚେୟାର ନାହିଁ।
ନର୍ମାଲ ପିଢ଼ା ଥାଏ, ପିଢ଼ା ଉପରେ ସେ ବସନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ସେଇ ଯେଉଁ ପିଣ୍ଡିଟା ରହିଛି, ଛୋଟ ପିଣ୍ଡିଟା, ସେଟାର କ'ଣ କାମ?
ସେଇଠି ପାଣି ଫାଣି ଢାଳିକି କ'ଣ ମନ୍ତ୍ର ଫନ୍ତ୍ର ପଢ଼ିକିନା ପାଣି ଫାଣି ଢାଳନ୍ତି। କ'ଣ ସେ କୁହନ୍ତି କି ଆମର ଏଇଟା କି ଜଳ ଗୋଟେ କହିଥିଲେ, ମୋର ମନେ ପଡ଼ୁନି। ସେ ଜଳଟା ତାଙ୍କୁ ଯେଉଁମାନଙ୍କର ସନ୍ତାନ ହେଉନି, ତାଙ୍କୁ ଛୁଇଁବେ, ସେଇଠି ଯାଇକିନା ବସିକିନା ସେଠି ପାଣି ଫାଣି ଢାଳିବେ।
ଆଚ୍ଛା, ମାନେ ଏଠି ପୂଜା ପାଆନ୍ତି ଆଉ ସେ ମଣ୍ଡପରେ ବସିକି ସେଠି ତାଙ୍କର ପୂଜାର୍ଚ୍ଚନା କରନ୍ତି?
ଆଜ୍ଞା।
ତାହେଲେ ସେ ଯେଉଁ ପିଣ୍ଡିରେ ସେଠି କିଏ ବସନ୍ତି?
ସେଇଠି ଯେଉଁମାନେ, ସେଇଠି ତ ନିଜେ ବାବା, ହଁ, ଭକ୍ତମାନେ ବସନ୍ତି।
ଆଉ ଏଠି ବାବା ବସନ୍ତି?
ଏଠି ବାବା ବସନ୍ତି।
ବାବା ଏଠି ହୁକୁମ ଦେଲେ ସେଠି ଯାଇକି?
ସେଠି ଯାଇକି ଭକ୍ତ ବସିକିନା ତାଙ୍କ ଉପରେ ଯାହା ବି ପୂଜା ଫୂଜା କରିବାର ଥାଏ, ସେମାନେ ସେଇଠି ପାଣି ଫାଣି ଢାଳନ୍ତି, ଇଏ କରନ୍ତି।
ଆଚ୍ଛା, ଆପଣ କେବେ ଏଇ ପିଣ୍ଡିକୁ ଆସିଛନ୍ତି? ଏଇଠି ଆସିକି କେବେ ମୁଣ୍ଡ
ଏଇଠିକି ଆସିନି, ନା, ମୁଁ ସେଇଠି ବସିଥିଲି।
ଆପଣ ଦୂରରେ ବସିଛନ୍ତି, କିନ୍ତୁ ଆପଣଙ୍କ ବାପା ମା ଯେଉଁ ଆସିଥିଲେ ସେମାନେ?
ସେ ଏଇଠି ବସିଥିଲେ।
ସେମାନେ ଏଠିକି ଆସିଥିଲେ। ଆଚ୍ଛା, କେବଳ ସବୁ କିଛି ଏଇଠି ହୁଏ ନା ନାଇଁ ୟା ପରେ ସେ ଯେଉଁ ଠାକୁର ଘର ତାଙ୍କର ଗୋଟେ ଅଛି, ଠାକୁର ଘରକୁ ବି?
ପର୍ଯ୍ୟନ୍ତ ଆମେ ଯାଇନୁ, କାହିଁକିନା ଆମେ ତାଙ୍କୁ ପଇସା ଦେଇନଥିଲୁ, ତ ଆମେ ସେସବୁ ସେଇଠିକୁ ଯାଇନୁ କି ଆମେ ଜାଣିବି ନାହୁଁ।
ଆଚ୍ଛା, ଏଇ ଯେଉଁ ପିଣ୍ଡି ଏଇଟା, ଏଇ ଜିନିଷଟା କେବେଠୁ ଆପଣ ଦେଖିଛନ୍ତି?
ମୁଁ ବାସ୍ ଥରେ ଆସିଥିଲି, ମୁଁ ଥରେ ହିଁ ଦେଖିଛି, ମାସେ 2 ମାସ ଆଗରୁ ଆସିଥିଲି।
ମାସେ 2 ମାସ?
ଆଜ୍ଞା।
ମାନେ ଲାଷ୍ଟ ଆପଣ 2 ମାସ ତଳେ ଯେଉଁ ଆସିଥିଲେ ଏଇସବୁ?
ଆଜ୍ଞା, ଏସବୁ ଦେଖିଥିଲି। ତା ପରଠୁ ମୁଁ ଆଉ ଏଇଠିକି ଆସିନି କି ମୁଁ ଆଉ ଜାଣିନି।
କେବେ ବାବା ହରିକା ଆପଣଙ୍କ ଘରକୁ ବି ଯାଇଛନ୍ତି?
ନା, କେବେ ନାହିଁ।
କେବେ ଯାଇନାହାନ୍ତି?
ନା, ନାଇଁ।
ଏଠି କେବଳ କୁନି ବାବା ବସନ୍ତି?
ଆଜ୍ଞା, କୁନି ବାବା।
ଆଉ ପାଖାପାଖିରେ ଆଉ କିଏ କିଏ ଥାନ୍ତି?
ବିଞ୍ଚିବା ପାଇଁ ଜଣେ ଥାଆନ୍ତି, ଜଣେ ଏଠି ବସିଥାନ୍ତି, ଯିଏକି ଜଣ ଜଣଙ୍କୁ ପଠାନ୍ତି, ସେମାନଙ୍କୁ ଦେଖିଛି।
କେତେ ଜଣ ତଥାପି ବି ତାଙ୍କର ସବୁ?
2-3 ଜଣ ଥାଆନ୍ତି।
2-3 ଜଣ ଭକ୍ତ। ଜଣେ ହଳଦିଆ କଲର ଗେରୁଆ ବସିକି ମୁଣ୍ଡରେ ଚିତା ମାରିକି ସିଏ ବି ଥାନ୍ତି?
ମାରିକି। ନାଇଁ, ମୁଁ ତାଙ୍କ ନାଁଟା ଜାଣିନି, ବଟ୍ ହଁ, ଜଣେ ଥିଲେ ଚନ୍ଦନ ଫନ୍ଦନ ମାରିକି। ସମସ୍ତେ ଏଇଠି ଚନ୍ଦନ ମାରିକି ବସିଥାନ୍ତି।
ଏଠି ଅନେକ ଗୁଡ଼ିଏ ମାଇକ୍ ବି ମଧ୍ୟ ଅଛି, ସାଉଣ୍ଡ ବକ୍ସ ବି ଅଛି, ସେଗୁଡ଼ିକ ବି କ'ଣ ସେଗୁଡ଼ିକ?
ଏଇଠି ବହୁତ ଥର ମୁଁ ଶୁଣିଛି ଭଜନ ହବାରେ, ଯେତେବେଳେ ମୁଁ ଆସେ ଗାଡ଼ି ଧୋଇବା ପାଇଁକିନା, ମୁଁ ଭଜନ ହବାରେ ଶୁଣିଛି। କ'ଣ ହୁଏ ପ୍ରପରଲି ଆସିକି ମୁଁ ଏପଟେ ଦେଖିନି।
କିନ୍ତୁ ଏଇ ଜାଗାରେ ସବୁ ଜିନିଷ ହୁଏ, ଆପଣ ଯେବେ ଆସିଥିଲେ ଦେଖିଥିଲେ ଏଇଠି ବାବା ବସୁଥିଲେ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ରୁମ୍ ଭିତରେ ବି କ'ଣ ଜିନିଷ ଗୁଡ଼ିକ ଅନେକ ଅଛି ବାବାଙ୍କର, ସେସବୁ ବି କିଛି କେବେ
ନା, କେବେ ଦେଖିନି ମୁଁ।
ମହିଳାମାନେ ବି କେତେ ଜଣ ଆସନ୍ତି ଏଠିକି?
ଆସିଥାଇ ପାରନ୍ତି, ଭିତରକୁ ବି ଯାଇଥାଇ ପାରନ୍ତି, ବଟ୍ ମୁଁ ଏଇଠି ଯେତେ ସବୁ ଯାହା ସବୁ ଜିନିଷ ହେଇଛି, ମୁଁ ଏଇଠି ଖାଲି ଦେଖିଛି।
ଯେଉଁ ଆପଣ ଯେବେ ଆସିଥିଲେ ସେ ଟାଇମ୍ରେ ଯେଉଁ ଭକ୍ତ ଥିଲେ, କେବଳ ପୁରୁଷ ଥିଲେ ନା ନାଇଁ ମହିଳା ବି ଥିଲେ?
ମହିଳା ବି ଥିଲେ, ପୁରୁଷ ସହିତ ମହିଳା। ଏତେ ମୁଁ କହି ତ ପାରିବିନି, 20ରୁ 25 ଜଣ ଭିତରୁ 70-30, 30-70 ଏମିତି ମାନେ।
ସମସ୍ତେ ଆମର ଏଇ ଲୋକାଲ ଓଡ଼ିଆ ଲୋକ ନା ନାଇଁ ବାହାର?
ଓଡ଼ିଆ ଲୋକ ଥିଲେ।
ଆଉ ଅଲଗା ବାବା ମାନେ ବି କାହାକୁ ଦେଖିଛନ୍ତି?
ନା, ମୁଁ ଅଲଗା ବାବା ମାନେ ଦେଖିନି।
ଯେ ବାହାରୁ ବାବା ଆସନ୍ତି?
ନା, ଦେଖିନି। ସେଇଦିନ ପର୍ଟିକୁଲାରଲି ସେଦିନ ଦେଖିନି। ମୁଁ ଯେଉଁଦିନ ଆସିଥିଲି, ମୁଁ ସେଇଦିନର କଥା ଆପଣଙ୍କୁ କହିଲି। ଅଲଗା କେଉଁ ପର୍ଟିକୁଲାର ଅଲଗା କେଉଁ ଇଏକୁ ଦେଖିନି ମୁଁ।
ଆଚ୍ଛା, କିନ୍ତୁ ଏଇଠି ଯେଉଁ ନେଲା ମାନେ ଯେଉଁ ଏଣ୍ଟ୍ରି କଲା ପରେ ଯେଉଁ ପଇସାଟା ନିଅନ୍ତି, ଫଣ୍ଡିଂ କରନ୍ତି, ସେଇଟା କ'ଣ ଏଇଠୁ ନିଆଯାଏ ନା ନାଇଁ ଆଉ କିଛି ଅଲଗା ଠାରୁ?
ଏଇଠୁ ନେଇଥାଇ ପାରନ୍ତି। ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଆକାଉଣ୍ଟ ସିଜ୍ କରିଦିଅନ୍ତୁ, ଆକାଉଣ୍ଟ ଖୋଲିକି ଦେଖନ୍ତୁ, କେତେ କୋଟିଏ କୋଟିଏ ଟଙ୍କା ପାଇବେ ଆପଣ ତାଙ୍କ।
ଗୋଟେ କଥା ହେଉଛି, ବାବାଙ୍କ ପାଖକୁ ଆସିଲେ ଗୋଟେ ଦକ୍ଷିଣା ଦିଅନ୍ତି ଲୋକମାନେ, ତେଣୁକରି ଆପଣମାନେ ବି ଯେଉଁ ଦକ୍ଷିଣା ଏଇଠି ବାବାଙ୍କ ତଳେ ଦିଅନ୍ତି ନା ନାଇଁ ତାଙ୍କର ଆସିଷ୍ଟାଣ୍ଟ ମାନେ ନିଅନ୍ତି?
ତାଙ୍କ ଆସିଷ୍ଟାଣ୍ଟ ମାନେ ନିଅନ୍ତି।
ଆସିଷ୍ଟାଣ୍ଟ ନିଅନ୍ତି, ବାବା ନିଜେ ହାତରେ ଧରନ୍ତି?
ନା।
ତାହେଲେ ବାବାଙ୍କ ପାଖକୁ କ'ଣ ପ୍ରସାଦ ଆକାରରେ କ'ଣ ନେଇକି ଆସନ୍ତି ନା କ'ଣ ନେଇକି ଆସନ୍ତି ବାବା?
ବାବାଙ୍କୁ ଖାଲି ମୁଣ୍ଡିଆଟେ ମାରନ୍ତି, ସେ ଛୁଅନ୍ତିନି ବି। ଯେଉଁ ପର୍ଯ୍ୟନ୍ତ ଆପଣ ପଇସା ଦିଅନ୍ତି ନା, ଛୁଇଁବେନି।
ତାଙ୍କ ପାଦ ତଳେ ତୁଳସୀ ପତ୍ର ରହିଥାଏ?
ହଁ, ରହିଥାଏ।
ଗୀତା, ଭାଗବତ ଗୀତା ବି?
ସବୁ। ମୁଁ କହିଲି ନା, ଗୋଟେ ପ୍ରପର ସେଟଅପ୍ ସେମିତି ଥିଲା।
ମାନେ ପାଦ ତଳେ ତୁଳସୀ ପତ୍ର ଥାଏ?
ଆଜ୍ଞା।
କିନ୍ତୁ ସେ ଜିନିଷଟାକୁ ଏମାନେ ମନା କରୁଛନ୍ତି ଯେ ପାଦ ତଳେ କୌଣସି ତୁଳସୀ ପତ୍ର ରହୁନାହିଁ କେବେ।
ନାଇଁ, ପାଦ ତଳେ ଥିଲା, ମୁଣ୍ଡ ଉପରେ ଥିଲା, ମୁଣ୍ଡ ଉପରେ ଚାଉଳ ବି ଥିଲା। ମୁଁ ଯେଉଁଦିନ ଆସିଛି, ମୁଁ ସେଇଦିନଟା ଦେଖିଛି।
କ'ଣ ପିନ୍ଧିକି ବସିଥାନ୍ତି ସେ?
ଗୋଟେ ଧୋତି ଯେମିତି ପିନ୍ଧନ୍ତିନି ପଣ୍ଡା, ପୁରୀ ପଣ୍ଡା ମାନେ, ସେମିତି।
ବାକି ଆଉ କ'ଣ ମୁକୁଟ ହରିକା କିଛି ଥାଏ ବି?
ନା, ମୁକୁଟ ଫୁକୁଟ ମୁଁ କିଛି ଦେଖିନି। ତା ମୁଣ୍ଡରେ ଚାଉଳ ଆଉ ତୁଳସୀ ଦେଖିଥିଲି।
କେତେ ସମୟର ଇଏ ହେଇକି ବସିଥାନ୍ତି?
ଆମେ ଅଧଘଣ୍ଟା ଏଇଠି ବସିଲୁ, ଆମେ ଅଧଘଣ୍ଟା ପରେ ପଳେଇଲୁ। ଆଉ ତାପରେ ମୁଁ କିଛି ଜାଣିନି କି ତା ପୂର୍ବରୁ କ'ଣ ହେଇଛି ମୁଁ କିଛି ଜାଣିନି।
ତ ଇଏ ହେଉଛି ଦେଖୁଥିଲେ କି ଯେଉଁ ମହିଳା ଜଣକ ଯିଏକି ତାଙ୍କ ବାପା ମାଆଙ୍କ ସହିତ ଆସିଥିଲେ, ଦେଖୁଥିଲେ।
ଫୁଲ୍ ସେଟଅପ୍ ବିଷୟରେ କହୁଥିଲେ, ଏ ପିଣ୍ଡି ଉପରେ ସିଏ ବି ବସୁଥିଲେ।